ଆଜି ଏ ବାବଦରେ କିଛି କଥା ଆସିଥିଲା, ଯୋଉ କଥାକୁ ନେଇକି ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଠିକ୍ ଢଙ୍ଗରେ ଆସିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ରଥ ଟାଣିବେ ଏବଂ ତାଙ୍କର ଧର୍ମୀୟ ଭାବନା, ଧର୍ମୀୟ ଉପଲବ୍ଧିକୁ ନେଇ ଘରକୁ ଫେରିବେ।
ତଳୁ ଆଉ ଯିଏ
ସେଥିପାଇଁ ଆଜି ତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବାସ୍ତବରେ ଆମେ ଗତ ବର୍ଷ ଯେଉଁ ଗୋଟେ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ ପାଞ୍ଚ ପର୍ଯ୍ୟାୟର, ପ୍ରଶାସନିକ ସ୍ତରରେ ପାଞ୍ଚ ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ ପରେ ପ୍ରସ୍ତୁତି ହେଇଛି।
ମୁଁ କାଇଁ ବନ୍ଦ କରିବି?
ପାଞ୍ଚଟି ବୈଠକ ପରେ ଆଜି ତା ପୂର୍ବରୁ ଆଜି ଆଜି ଏଇଟା
ମାରିଦବ ନା କଣ ବେ?
ତିନି ଜଣ
ସପ୍ତମ ବୈଠକ
ଏପଟେ ଗଣେଶ, ସେପଟେ ଶିବ, ସେପଟେ ତୁ।
ତେଣୁକରି ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ବ୍ୟବସ୍ଥାକୁ ରଥଯାତ୍ରାକୁ ସୁରୁଖୁରୁରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରସ୍ତୁତି ହେଇସାରିଛି। ଏଇଟା ଯେଉଁ ବାହ୍ୟ ବ୍ୟବସ୍ଥା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା, ସେବାୟତ ବନ୍ଧୁମାନେ, ବିଶେଷ କରିକି ବିଭିନ୍ନ ନିଯୋଗର ଯେଉଁମାନଙ୍କର ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପରେ ଯେଉଁମାନଙ୍କର ସେବା ପୂଜା, ଯେଉଁମାନଙ୍କର ନୀତିକାନ୍ତିରେ ଯେଉଁମାନଙ୍କର ଭାଗ ନେବା କଥା, ସମସ୍ତଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା ହେଇଛି।
ଆରେ ଏତେ ଖଣ୍ଡୁଆ ନେଇ କଣ କରିବେ?
ଛତିଶା ନିଯୋଗ ସହିତ ବି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସମୁଦାୟ ଭାବରେ ରଥଯାତ୍ରାର ନୀତିକାନ୍ତିଠୁ ଆରମ୍ଭ କରିକି ବାହାରର ବ୍ୟବସ୍ଥା, ସବୁଗୁଡ଼ିକ ବ୍ୟବସ୍ଥା ନିଖୁଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି ଏଥର।
ଓକେ, ନନ୍ଦୀ ଲାଇଭ୍ କାଟିଦେ, ହେଇଗଲା ତାର ସେତିକି।
ସେଥିରେ ଯୋଉ ଯୋଉ ଜାଗାରେ ତ୍ରୁଟି ବି ଆଜି ବି ଯୋଉ ଯୋଉ ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଆଶଙ୍କା କରାଗଲା, ସେମାନଙ୍କୁ ବି ସେ ବିଭାଗ ଗୁଡ଼ିକୁ ସେଇଭଳିଆ ଭାବରେ ଆଜି କୁହାଯାଇଛି, ତାଗିଦା କରାଯାଇଛି।
ପଇସା ସରିଗଲା। ଅକ୍ଷୟ ରଖିଛି, ନନ୍ଦୀ ଟେକି ରଖିଛି ଅକ୍ଷୟ।
ଇଏ ରିଭ୍ୟୁ ମିଟିଂ ପରେ ବି ପ୍ରାୟତଃ ଦିନେ ଦୁଇ ଦିନ ଅନ୍ତରାଳରେ ରଥଯାତ୍ରା ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଏବଂ ସାମଗ୍ରିକ ଭାବରେ ଆମେ ସମସ୍ତେ ତାକୁ ବି ତାର ଅନୁଧ୍ୟାନ କରିବୁ ଏବଂ ତା ବାବଦରେ ଯଦି କିଛି ଆହୁରି ଆବଶ୍ୟକତା ଅଛି, ଆହୁରି ଭ୍ୟାଲ୍ୟୁ ଆଡିସନ୍ କରିବାର ଅଛି, ତାକୁ ବି କରିବୁ।
ଅକ୍ଷୟ, ହାତ କାଟିଦଉନ। ପଡ଼ିଯାଉ। ଏ ପଡୁ, କିଛି ଅସୁବିଧା ନାହିଁ। ସେ ଆଲୋକ ଆଉ ଗୋଟେ ବୁମ୍ ଆଣିଛି। ଭାବୁଛି ଡିଜେ ଲାଇଟ୍ ମାରିଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାୟତଃ ପ୍ରଥମ ସପ୍ତାହରେ ତାଙ୍କର ଶେଷ ରିଭ୍ୟୁ ମିଟିଂ ବି ରହିବ। ତେଣୁକରି ରଥଯାତ୍ରାର ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରେ ଏ ବର୍ଷର ରଥଯାତ୍ରା ଅତ୍ୟନ୍ତ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ। ଭକ୍ତମାନେ ଆସିକି ଭଲରେ ଦର୍ଶନ କରିକି ଯାଏ। ସେ ସମନ୍ୱୟ ପାଇଁ ଗତ ଥର ସେଭଳିଆ ଗୋଟେ ସମନ୍ୱୟର ଅଭାବ ହେଇଥିଲା ବୋଲି ସେଇଥିପାଇଁ ଅନେକ ଗୁଡ଼ିଏ ଲୋକ ଦଣ୍ଡିତ ହେଇଛନ୍ତି ଏବଂ ସେଇ କାରଣରୁ ଏଇ ବର୍ଷ ଆମେ ଜାନୁଆରୀ ମାସରୁ ତା'ର ପ୍ରସ୍ତୁତି ଆରମ୍ଭ କରୁଛୁ। ଏତେ ପ୍ରାକ୍ ପ୍ରସ୍ତୁତି କୌଣସି ବର୍ଷ କରାଯାଏ ନାହିଁ। ତେଣୁକରି ଆମେ ସେଇ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ରୂପେ ଇଏ ରଥଯାତ୍ରାକୁ ମହାପ୍ରଭୁଙ୍କ କରୁଣାରୁ ଏକ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ରଥଯାତ୍ରା କରିବା ପାଇଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।